ନମସ୍କାର, ଜନେଶ୍ୱର ନ୍ୟୁଜ୍କୁ ସ୍ୱାଗତ। ଆଜିକାର ଦେଶ ବିଦେଶର ପ୍ରମୁଖ ଖବର। କଳାହାଣ୍ଡି ସାଇ ମନ୍ଦିରରୁ ଚୋରି, 17 କେଜିରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଭଞ୍ଜନଗର ବାଣ ଭିଡ଼ୁଥିବା ବେଳେ ଜଣେ ଆହତ, ବିସ୍ଫୋରଣରେ ଖଣ୍ଡ ବିଖଣ୍ଡିତ ହେଲା ହାତ। ପୁରୀ ଦୁର୍ନୀତି ନିବାରଣ ସଚେତନା ଶପଥ ପାଠ ଅନୁଷ୍ଠିତ, କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଉମରକୋଟ ଅବକାରୀ ବିଭାଗର ଚଢ଼ାଉ, 650 ଲିଟର ଦେଶୀ ମଦ ଜବତ, ଜଣେ ଗିରଫ। ସାଲେପୁର ପହରାଜପୁର ଦରଘାରୁ ଲୁଟ୍, ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଚୋରି କଲେ ଦୁର୍ବୃତ୍ତ। କୋଣାର୍କ ବେଆଇନ ଗୋରୁ ଚାଲାଣ ବେଳେ ମାଡ଼ି ବସିଲା ବିଶ୍ୱ ହିନ୍ଦୁ ପରିଷଦ, ଚାରି ଗାଈ ଉଦ୍ଧାର, ଦୁଇ ଅଟକ। ଜଳେଶ୍ୱର ରଘୁନାଥପୁର ପଞ୍ଚାୟତରେ ମାଙ୍କଡ଼ ପଲଙ୍କ ଉତ୍ପାତ, 15ରୁ ଉର୍ଦ୍ଧ୍ୱ ଗୁରୁତର। ଭଦ୍ରକ ବାତ୍ୟା ଦାନା ଦେଇଗଲା ଦୁଃଖ, ପାଣି ଘେରରେ ଆର୍ ଏନ୍ ବେତାର ଗ୍ରାମ ପଞ୍ଚାୟତ ଲୋକେ। ପୁର ଗାଁରେ ବାଘ ଆତଙ୍କ, ଜଙ୍ଗଲରୁ ମିଳିଲା ଗାଈଙ୍କର ଅଧା ଅଂଶ ନଥିବା ମୃତଦେହ। ଚାନ୍ଦବାଲି ବାତ୍ୟା ଦାନା ଉଜାଡ଼ି ଦେଲା ପରିବା ଚାଷୀଙ୍କ ଜୀବିକା, ନଷ୍ଟ ହେଲା ଏକର ଏକର ଜମିର ଚାଷ। ଦୀପାବଳି ଛଟ୍ ଲାଗି 7000 ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରୀ ସୁରକ୍ଷା ଟିକେଟ୍ ଉପରେ ବିଶେଷ ଧ୍ୟାନ। କାର୍ତ୍ତିକ ମାସରେ ଦ୍ୱିତୀୟ ସୋମବାରରେ ବାବା ଧବଳେଶ୍ୱର ପୀଠରେ ଭକ୍ତଙ୍କ ଭିଡ଼, ମହାଦେବଙ୍କୁ ଜଳଲାଗି କରିଲେ ଶ୍ରଦ୍ଧାଳୁ। ସମ୍ବଲପୁରରେ ମୋ ବସ୍ ବନ୍ଦ, ବିଭିନ୍ନ ଦାବି ନେଇ ଧାରଣାରେ ବସିଲେ ମହିଳା କର୍ମଚାରୀ। ଆସନ୍ତା 30ରେ ବିଏମ୍ସି ବୈଠକ, ପୁଣି ଇସି କର୍ପୋରେଟ୍ ମିଳି ହୋଟେଲରେ କଲେ ଗୁପ୍ତ ଆଲୋଚନା। ଖଲିକୋଟ କମଳାପଦର ଗାଁରେ ଅଗ୍ନିକାଣ୍ଡ, ସର୍ଟ ସର୍କିଟରୁ ଗ୍ୟାସ୍ ଟାଙ୍କି ଫାଟି ଜଳିଗଲେ 12 ବଖରା ଘର। ନମସ୍କାର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।